ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Shri Chanakya Civil Service. ଆମେ ପୂର୍ବ ଭିଡ଼ିଓରେ ରଜିଆ ସୁଲତାନ କଭର କରିଥିଲେ। ଯଦି ଆପଣ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକରି ସେ ଭିଡ଼ିଓକୁ ପ୍ରଥମେ ଦେଖିନିଅନ୍ତୁ। ତ ଆଜି ପଢ଼ିବା ଆମେ ଗିୟାସୁଦ୍ଦିନ ବଲବନ। ଦେଖନ୍ତୁ, ସ୍ଲେଭ୍ ଡାଇନାଷ୍ଟିର ନା ସବୁଠୁ ଯଦି କୁହାଯିବ ଖତରନାକ ମାନେ କେହି ଥିବେ ରୁଲର, ତାଙ୍କ ନାଁ ହେଉଛି ଗିୟାସୁଦ୍ଦିନ ବଲବନ। ଆଣ୍ଡ ତାଙ୍କୁ ଉଲୁ ଖାନ କୁହନ୍ତି। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ, ଉଲୁ ଖାନ। ଓକେ, ତାପରେ ସିଏ ଚାଲିସାକୁ ସେ ଆବଲିଶ କରିଥିଲେ। ଚାଲିସା ମନେ ପକାନ୍ତୁ, ଆମର ଇଲତୁତମିଶ ସେ ମାନେ ଗଠନ କରିଥିଲେ ଚାଲିସାକୁ। ଚାଲିସା କହିଲେ କ'ଣ? ତାକୁ ଆମେ ଚହଲଗନି କହୁଛେ, ଯେଉଁଠି 40 ମେମ୍ବର୍ସର ଗୋଟେ ଗ୍ରୁପ୍ ଥିଲା। ଓକେ, ଯେମିତି ମାନେ ପ୍ରାଇମ୍ ମିନିଷ୍ଟରକୁ ଆସିଷ୍ଟ କରିବା ପାଇଁ ଆମର ଅଛନ୍ତି କାଉନସିଲ୍ ଅଫ୍ ମିନିଷ୍ଟର ଅଛନ୍ତି, ସେଇଠି ବହୁତ ସାରା ମିନିଷ୍ଟର ଅଛନ୍ତି। ଏ ସେଇଭଳିଆ ଏ ଯେଉଁ 40ଟା ମେମ୍ବରକୁ ମିଶାଇ କରି ଆମେ କହୁଥିଲେ ଚାଳିଶା କିମ୍ବା ଚହଲଗନି। ତ ଚାଳିଶାକୁ ଗଠନ କରିଥିଲା ଇଲତୁତମିଶ, କିନ୍ତୁ ତାକୁ ବ୍ରୋକ୍ କଲା ଗିୟାସୁଦ୍ଦିନ ବଲବନ, ମନେ ରଖିବେ। ତାପରେ ହି ଆପଏଣ୍ଟେଡ୍ ସ୍ପାଇ ସିଷ୍ଟମ୍। ଦେଖ, ସ୍ପାଇ କହିଲେ କ'ଣ? ଯେମିତିକି ବେସିକାଲି ଆମର CBI ଅଛି, ର ଅଛି, ଓକେ, ତ ସେଇ ଟାଇପ୍ର ସେ ଆପଏଣ୍ଟ କରିଥିଲେ। ତା ନାଁ ଥିଲା ସ୍ପାଇସ୍। ତାଙ୍କ ଟାଇମ୍ରେ ଯେଉଁ ମିଲିଟାରୀ ଡିପାର୍ଟମେଣ୍ଟ ଥିଲା, ତାକୁ କୁହାହେଉଥିଲା ଦିୱାନ I ଅର୍ଜ। Very very important question ପଚାରି ଦିଏ ନା, ଦିୱାନ I ଅର୍ଜ ଏଇଟା କେଉଁ ଟାଇପ୍ର ଗୋଟେ ଥିଲା ଡିପାର୍ଟମେଣ୍ଟ? ଅପସନ୍ ଦେବ ମିଲିଟାରୀ ଡିପାର୍ଟମେଣ୍ଟ, ଏଗ୍ରିକଲଚର, ଏଜୁକେସନାଲ, ଏଇସବୁ। ତ ମନେ ରଖିବେ, ଗୋଟେ ଥିଲା ମିଲିଟାରୀ ଡିପାର୍ଟମେଣ୍ଟ। ଆଣ୍ଡ ତ କରିଥିଲା କିଏ ନା ଗିୟାସୁଦ୍ଦିନ ବଲବନ। ଓକେ, ତାପରେ ନେକ୍ସଟ ଥିଲା କ'ଣ? He introduced the policy blood and iron. କୁହନ୍ତି ନା କି ଲହୁ ଆଣ୍ଡ ଲୁହା, ତ ଯେଉଁ ବ୍ଲଡ୍ ଆଣ୍ଡ ଆଇରନ୍ ପଲିସିକୁ ବି ଆଣିଥିଲେ ଗିୟାସୁଦ୍ଦିନ ବଲବନ। ତାମାନେ କ'ଣ? Nobody can oppose the king, ମାନେ କିଙ୍ଗକୁ କେହି ବି ଅପୋଜ କରିପାରିବେ ନାହିଁ। କିଙ୍ଗ ଯାହା କହିବେ, ମାନେ ଗିୟାସୁଦ୍ଦିନ ବଲବନ ଯାହା କହିବେ ସେଇଟା ଫାଇନାଲ୍। ଯେମିତି ଆମର ହିଟଲର ଥିଲା, ହିଟଲର ଯାହା କହିବ ସେଇଟା ଫାଇନାଲ୍। ଓକେ, ଇଏ ସେଇଭଳିଆ। ତାପରେ he gave himself title Zil Ilahi. ସେ ନିଜକୁ ଟାଇଟେଲ୍ ଦେଲେ ଜିଲ୍ ଇଲାହି। ଦେଖନ୍ତୁ, ନିଜକୁ ମାନେ ଆମେ ଦେଖୁଥିଲେ ଯେତେବେଳେ ପଢ଼ିଥିଲେ ମହମ୍ମଦ ଗଜନୀ ଉପରେ, ଓକେ, ସେ କ'ଣ ଥିଲା? ସେ ନିଜକୁ ସୁଲତାନର ଟାଇଟଲ୍ ଦେଇଥିଲା। କ'ଣ ନା ସୁଲତାନ, ମାନେ ସେ କହୁଛି କି ମୁଁ ନିଜେ ହେଉଛି ସୁଲତାନ। ଓକେ, ତାକୁ କେହି ଦେଇନାହାନ୍ତି, ସେ ନିଜକୁ ଦେଲା। ଇଏ ସେଇଭଳିଆ ବଲବନ ବି ସେ ନିଜକୁ ଟାଇଟଲ୍ ଦେଇଥିଲା ଜିଲ୍ ଇଲାହି, ମାନେ କ'ଣ ନା ସ୍ୟାଡୋ ଅଫ୍ ଗଡ୍। ସେ କହିଲା ଉପରେ ଭଗବାନ ଅଛନ୍ତି, ହେଲା, ଆଉ ତଳେ ଭଗବାନ ଅଛି ମୁଁ, ମାନେ ଏଠି ମୁଁ ଯାହା କହିବି ସେଇଟା final, nobody can oppose the king, ହେଲା। କ୍ୱେଶ୍ଚିନ୍ ପଚାରି ଦିଏ ନା ସ୍ୟାଡୋ ଅଫ୍ ଗଡ୍ କିମ୍ବା ଜିଲ୍ ଇଲାହି ଟାଇଟେଲ୍ ନିଜକୁ କିଏ ଦେଇଥିଲା? ତ ସେ ଥିଲା ଗିୟାସୁଦ୍ଦିନ ବଲବନ। ତାପରେ ଦେଖିବା ନେକ୍ସଟ କ'ଣ ଥିଲା। ନେକ୍ସଟ ସେ ସିଷ୍ଟମ୍ ଦୁଇଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ମାନେ କାହାକୁ ରେସପେକ୍ଟ କରିବା ପାଇଁ। ଯେମିତି ଆମର ଘରକୁ ଆସିଲେ ଆମେ ୟା ତ ନମସ୍କାର କରୁଛନ୍ତି, ୟା ତ ପାଦ ଛୁଇଁ କରି ଆମେ ତାକୁ ପ୍ରଣାମ କରୁଛନ୍ତି, ଏତିକି ହୁଏ। ତ ସେଇ ଟାଇମ୍ରେ ସେ ବି ଦୁଇ ପ୍ରକାର ସିଷ୍ଟମ୍ ଆଣିଥିଲେ। ଗୋଟିଏ ହେଉଛି ସିଜଦା, ଗୋଟେ ହେଉଛି ପାଇବସ୍। ଦେଖ, ସିମ୍ପଲ୍ ଟ୍ରିକ୍। ସିଜଦା କ'ଣ? ଏସ୍ ଫର୍ ସିଜଦା ଆଣ୍ଡ ଏସ୍ ଫର୍ ସାଷ୍ଟାଙ୍ଗ ପ୍ରଣାମ, ମାନେ ରାଜାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବା, ମାନେ ସିଧା ଦଣ୍ଡାୟମାନ ହୋଇକରି ସିଧା ଶୋଇପଡ଼ିବା, ତାକୁ କୁହାଯାଏ ସାଷ୍ଟାଙ୍ଗ ପ୍ରଣାମ। ଆଉ ଗୋଟେ କ'ଣ ଥିଲା? ପାଇବସ୍। ପାଇବସ୍ କହିଲେ କ'ଣ ନା ପି ଫର୍ ପାଇବସ୍, ପି ଫର୍ ପାଦ, ମାନେ ପାଦଙ୍କୁ, ରାଜାଙ୍କର ଯେଉଁ ପାଦ ଅଛି ନା, ତାକୁ କିସ୍ କରିବା। ଲେଖିଛି କିସିଂ ଦ ଫୁଟ୍। ଓକେ, ତ ଯେତେବେଳେ ଆପଣ ରାଜାଙ୍କୁ ଦେଖିଲେ ତ ତାକୁ ପାଦକୁ ଫାଷ୍ଟ କିସ୍ କରିବା। ତ ଏଇ ଦୁଇ ପ୍ରକାରର, ସରି, ଏଇ ଦୁଇ ପ୍ରକାରର ସିଷ୍ଟମକୁ ଆଣିଥିଲେ ଗିୟାସୁଦ୍ଦିନ ବଲବନ। ଆଚ୍ଛା, ତାପରେ ଦେଖିବା, ହି ଡେଷ୍ଟ୍ରଏଡ୍ ମେୱାତି ରାଜପୁତାନା, ହଁ, ବ୍ରିଗଡ଼ଙ୍ଗନା ଦୋଆବ। ଏଇଟା ମନେ ରଖିଥିବେ, ସେତେ ବଡ଼ ପଏଣ୍ଟ ନୁହଁ, ବଟ୍ ଟିକେ ମନେ ରଖିଥିବେ ଲାଷ୍ଟ ପ୍ରିଲିମ୍ସ ଟାଇମ୍ରେ। ତାପରେ ତାଙ୍କ ଟାଇମ୍ରେ ଗୋଟେ ଥିଲା ଫାଇନାନ୍ସ ଡିପାର୍ଟମେଣ୍ଟ, ଯାହା ନାଁ ହେଉଛି ଦିୱାନ I ୱାଜରତ। ଦେଖ, ମିଲିଟାରୀ ଡିପାର୍ଟମେଣ୍ଟ କ'ଣ ଥିଲା ନା ଦିୱାନ I ଅର୍ଜ, ମାନେ ଦେଖିବେ ସବୁଠି ଦିୱାନ ଆଇ ତ ରହିବ, ହେଲା। ଅର୍ଜ କହିଲେ କ'ଣ ନା ମିଲିଟାରୀ ଡିପାର୍ଟମେଣ୍ଟ, ୱାଜାରତ କହିଲେ କ'ଣ ନା ଆମର ଫାଇନାନ୍ସ ଡିପାର୍ଟମେଣ୍ଟ। ଓକେ, ତାପରେ ସେ ଗୋଟେ ଫେଷ୍ଟିଭାଲକୁ ଷ୍ଟାର୍ଟ କରିଥିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବହୁତ ସାରା ମାନେ PSCରେ ହେଇଗଲା, ଆମର ହେଇଗଲା, ମାନେ ଅଦର ଏକ୍ଜାମରେ ପଚାରୁଛି କି ଯେଉଁ ଅଛି ଫେଷ୍ଟିଭାଲ ନୌରୋଜଟା, ତାକୁ କିଏ ଆଣିଥିଲା, ହେଲା। ତ ମନେ ରଖିବେ, ନବରୋଜକୁ ଆଣିଥିଲା ଗିୟାସୁଦ୍ଦିନ ବଲବନ। ଇଏ ଗୋଟେ ଫେଷ୍ଟିଭାଲ ଥିଲା। ସେଇଭଳିଆ କ'ଣ ସେ ରିଫ୍ୟୁଜ୍ କରିଥିଲେ ତାଙ୍କରି କୋର୍ଟରେ ନା କେହି ହସିବେନି କିମ୍ବା କେହି ଜୋକ୍ ମାରିବେନି। ଲେଖିଛି refuse to laugh and joke in the court, ମାନେ ତାଙ୍କ ସାମ୍ନାରେ ସେ କହୁଥିଲେ ଯଦି ହସିବେ ମୁଁ ହସିବି, ମୋ ଆଗରେ ସମସ୍ତେ ବସିବ ସିରିୟସଲି। ମାନେ କ'ଣ ନା ତାକୁ ଏମିତି ଫିଲ୍ ହେଉଥିଲା କି ଯଦି ମୋ ଆଗରେ କିଏ ହସିବ, ମାନେ କିଏ ଜୋକ୍ ମାରିବ, ତାଙ୍କର ମୋ ପ୍ରତି ଟିକେ ଡର ରହିବନି, ତ କେଉଁଠି ନା କେଉଁଠି ମାନେ ମୋର ଯେଉଁ ଥ୍ରୋନ୍ ଅଛି, ମୋର ଯେଉଁ ଏମ୍ପାୟାର ଅଛି, ତା ପାଇଁ ଏ ଟିକେ ହାର୍ମ କରିପାରେ କି ହଁ, ରାଜା ତ ବହୁତ ଫ୍ରେଣ୍ଡଲି, ବହୁତ ହୋମଲି, ମାନେ ତାଙ୍କୁ ମାରି କରିବି ଆଉ କି ରାଜା ବି ହେଇପାରନ୍ତି। ସେ କ'ଣ କହିଥିଲେ କି ଭାଇ, ମୋ କୋର୍ଟରେ ନା କେହି ହସିବେନି କିମ୍ବା କେହି ଜୋକ୍ ବି ଶୁଣିବେନି। He said that nobles were not his equal. ସେ କହୁଥିଲେ ଯେତେ ନୋବେଲ୍ସ ଅଛନ୍ତି ନା, ବାକି ସବୁ ମେମ୍ବର ଅଛନ୍ତି, ସେଇମାନେ ରାଜାଙ୍କର ଇକ୍ୱାଲ୍ ନୁହେଁ।
ସେ କହୁଥିଲେ ରାଜା, ମୁଁ ହେଉଛି କ'ଣ? ମୁଁ ହେଉଛି ସ୍ୟାଡୋ ଅଫ୍ ଗଡ଼୍, ମୁଁ ହେଉଛି ଜିଲ୍ ଇଲାହି, ମୁଁ ଭଗବାନଙ୍କ ଗୋଟେ ଅବତାର ହେଲା। ତ ମୋ ଆଗରେ କେହି ହସିବନି, କେହି ଜୋକ୍ ମଧ୍ୟ ମାରିବନି। ତାପରେ ଦେଖିବା ସବୁଠୁ ମାନେ ବଡ଼ ଜିନିଷ ହେଉଛି କି ଅମୀର ଖୁସରୁ। ଆପଣ ସବୁ ନାଁ ଶୁଣିଥିବେ। ଇଏ ଜଣେ ଥିଲେ ଗ୍ରେଟ୍ ଲିଟରେଚର୍। ତ ଜଣେ ସେ ଥିଲେ ପର୍ସିଆନ୍ ଲିଟରେଚର୍ ଥିଲେ। ଇଏ ଆମର ଗିୟାସୁଦ୍ଦିନ ବଲବନଙ୍କ କୋର୍ଟରେ ଥିଲେ। କ୍ୱେଶ୍ଚିନ୍ ପଚାରିଦେବ ନା ଅମୀର ଖୁସରୁ କାହା କୋର୍ଟରେ ଥିଲେ ନା ବଲବନ। କିଏ ପଚାରିଦେବ କି ବଲବନଙ୍କ କୋର୍ଟରେ ସେ କିଏ ଥିଲେ? ଅମୀର ଖୁସରୁ। ସେ କ'ଣ ଥିଲେ ନା ସେ ପାର୍ସିଆନ୍ ଲିଟରେଚର୍ ଥିଲେ, ପାର୍ସିଆନ୍। ଓକେ, ତ ଠିକ୍ ଅଛି, ଗିୟାସୁଦ୍ଦିନ ବଲବନ ସହ ଆମର ଏଇ ଟପିକ୍ ଶେଷ ହେଇଗଲା। ନେକ୍ସଟ ଯିବା, ଛୋଟଟେ ଅଛି କାଇକୋବାଗ। ଦେଖ, ଏଇଠି ଆଉ ଜଣେ ଆସିଥିଲେ ରୁଲର, ତାଙ୍କ ନାଁ ହେଉଛି କ'ଣ? ନାସିରୁଦ୍ଦିନ ମହମ୍ମଦ ହେଲା। ତାଙ୍କ ଉପରେ ବେଶୀ ପଢ଼ିବାନି ଆମେ, କାହିଁକିନା ହିଷ୍ଟୋରିକାଲ ଇଭେଣ୍ଟ ସେମିତି କିଛି ହେଇନି କି ଆପଣଙ୍କର ପଚାରିବ ଏକ୍ଜାମ୍ରେ। ହଁ, କ୍ୱେଶ୍ଚିନ୍ ପଚାରିଦିଏ ବେଳେବେଳେ କି ଦରବେଶୀ କିଙ୍ଗ କାହାକୁ କୁହାଯାଏ? କ'ଣ ନା ଦରବେଶୀ କିଙ୍ଗ ମନେ ରଖିବେ, ଏଇଟା ମନେ ରଖିବେ, ସିଏ ହେଉଛି ନାସିରୁଦ୍ଦିନ ମହମ୍ମଦ ହେଲା, ଗୋଟିଏ ପଏଣ୍ଟ। ତାପରେ କ'ଣ ନା ତାପରେ ଆମର ଫାଇନାଲି ଶେଷ ହେଉଛି କିଏ ନା କାଇକୁଆବାଗ। କାଇକୁଆବାଗ ମନେ ରଖିବ, ହିଷ୍ଟୋରିକାଲ ଇଭେଣ୍ଟରେ ବଡ଼ ପଏଣ୍ଟ ନୁହଁ, କିନ୍ତୁ ବଡ଼ ପଏଣ୍ଟ ଏଇଥିପାଇଁ ନା ସ୍ଲେଭ୍ ଡାଇନାଷ୍ଟିର ଇଏ ହେଉଛି ଆମର ଲାଷ୍ଟ ରୁଲର। ଲେଖିଛି last Sultan of Delhi Sultan. Okay, ଏଇଟା ଆପଣ ଦିଲ୍ଲୀ କହିବେନି, ଏଇଟା କାଟିଦେବେ, ଲେଖିଦେବେ କ'ଣ ନା slave dynasty, SLAVE, slave. Okay, ଆମର ସ୍ଲେଭ୍ର ଆମର ଫାଷ୍ଟ କିଏ ଥିଲେ ନା ଆମର କୁତୁବୁଦ୍ଦିନ ଆଇବାକ ଥିଲେ, ତାପରେ ଇଲତୁତମିଶ ଆସିଲେ, ତାପରେ ତାର ପୁଅ ଆସିଲା ରୁକୁନୁଦ୍ଦିନ, ତାପରେ ରଜିଆ ସୁଲତାନା। ଓକେ, ତାପରେ ଆସିଗଲା ଆମର ବଲବନ। ତ ଏବେ ଆମର କ'ଣ ଲାଷ୍ଟ କିଏ ନା କାଇକୋବାଗ। ଇଏ ହେଉଛି ଜଣେ ଲାଷ୍ଟ ରୁଲର। କ୍ୱେଶ୍ଚିନ୍ ପଚାରିଦେବ କି ସ୍ଲେଭ୍ ଡାଇନାଷ୍ଟିର ଶେଷ ସୁଲତାନ କିଏ ଥିଲା, ଲାଷ୍ଟ କିଏ ଥିଲା, ତ ସିଏ ଆମର କାଇକୋବାଗ। କେବଳ ଏଇ ଗୋଟିଏ ହିଁ ଇମ୍ପୋର୍ଟାଣ୍ଟ ପଏଣ୍ଟ। Thank you, ନମସ୍କାର।